ସାର୍, ସାର୍, ଆମେ ଆପଣଙ୍କ ପାଖକୁ ହିଁ ଆସିଥିଲୁ। ଆମେ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛୁ।
ଆଉ କଥା ହେବା ପାଇଁ କିଛି ବାକି ନାହିଁ। ଆପଣମାନଙ୍କ ସାଙ୍ଗରେ ମୋ କ୍ଲାଏଣ୍ଟ କଥା ବି ହେଇସାରିଛନ୍ତି।
ସେଇ ବିଷୟରେ ଆମର ଆପଣଙ୍କ ସହିତ କଥା ହେବାର ଅଛି।
3 ଦିନ ଭିତରେ ଟଙ୍କା ଦେଇଦିଅନ୍ତୁ, ନହେଲେ ଘର ଖାଲି କରିଦିଅନ୍ତୁ। ବାସ୍, କଥା ଶେଷ। ରାସ୍ତା ଛାଡ଼ନ୍ତୁ।
ସାର୍, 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 ମୋ କଥା ଟିକେ ଶୁଣନ୍ତୁ। 25 ଲକ୍ଷ ଆମ ପାଇଁ ବହୁତ ବଡ଼ କଥା, ଆଉ ସେ ଘର ଆମ ପାଇଁ ସବୁ କିଛି। କିନ୍ତୁ ଆମ ନିଜକୁ ବଞ୍ଚାଇବା ପାଇଁ ବିକିକୁ ଆମେ ଜେଲ୍ ପଠେଇ ପାରିବୁନି ସାର୍। ଭାବୁଛି ଆପଣ ଆମ ପରିସ୍ଥିତିକୁ ଟିକେ ବୁଝିପାରୁଥିବେ।
ମୁଁ କ'ଣ କରିପାରିବି? ମୋ ହାତରେ ଆଉ କିଛି ନାହିଁ।
ଆମେ ଆପଣଙ୍କ କଥା ବୁଝିପାରୁଛୁ ସାର୍। ଆମକୁ ଖାଲି ଜେନା ବାବୁଙ୍କ ନମ୍ବର ଆଉ ଆଡ୍ରେସ୍ ଦେଇଦିଅନ୍ତୁ। ଆମେ ତାଙ୍କ ସହିତ କଥା ହେଇକି ତାଙ୍କୁ ରିକ୍ୱେଷ୍ଟ କରିବୁ। ଯଦି ଚାହିଁବେ ତାହେଲେ ଆପଣ ବି ଆମ ସହିତ ଯାଇପାରିବେ। ଆମେ ଏକା ସାଙ୍ଗରେ କଥା ହେଇଯିବା।
କ'ଣ ହେଲା? ଆପଣ ଆପଣଙ୍କ କ୍ଲାଏଣ୍ଟଙ୍କ ଆଡ୍ରେସ୍ ତ ଜାଣିଥିବେ ନା?
ନା, ମୁଁ ଜାଣିନି। ସେ ମୋ ଚାମ୍ବରକୁ ଆସିଥିଲେ।
ଆଚ୍ଛା, ତାହେଲେ ଆପଣଙ୍କ ପାଖରେ ତାଙ୍କ ନମ୍ବର ତ ନିଶ୍ଚୟ ଥିବ। ସେ ଆପଣଙ୍କୁ ସେଦିନ କଲ୍ କରିଥିଲେ।
ଦେଖନ୍ତୁ, ସେଇଟା କନଫିଡେନ୍ସିଆଲ।
କ'ଣ କହିଲେ? ଜଣଙ୍କ ନମ୍ବର କନଫିଡେନ୍ସିଆଲ କେମିତି ହେଇପାରିବ? ଦେଖନ୍ତୁ, ସିଏ ଆମକୁ ବିପଦରେ ପକେଇଛନ୍ତି, ସେଇଥିପାଇଁ ତାଙ୍କ ସହିତ କଥା ହେବାର ଅଧିକାର ଆମର ଅଛି।
ନମ୍ବର ତ ଆପଣଙ୍କୁ ଦେବାକୁ ପଡ଼ିବ, ନହେଲେ ଆପଣ ଏଠୁ ଯାଇପାରିବେନି। ଆମେ ଯିବାକୁ ଦେବୁନି ତମକୁ।
ଏକ ତ ଭୁଲ କାମ କରୁଛ, ଓଲଟା ଓକିଲକୁ ଧମକ ଦଉଛ। ମୁଁ ତମକୁ ଆରେଷ୍ଟ କରେଇଦେବି।
ବିକି, ବିକି ରହ।
ଦେଖନ୍ତୁ, ଏସବୁ କଥା ପାଇଁ ବିକି ବହୁତ ଷ୍ଟ୍ରେସ୍ରେ ଅଛନ୍ତି, ସେଥିପାଇଁ ସେ ଏମିତି କରୁଛନ୍ତି। ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ସମସ୍ତେ ବହୁତ ଟେନସନରେ ଅଛୁ। ଆପଣ ପ୍ଲିଜ୍ ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଦେଖନ୍ତୁ, ଆମେ ଆପଣଙ୍କ କ୍ଲାଏଣ୍ଟକୁ ଡିଷ୍ଟର୍ବ କରିବୁନି, ଖାଲି ତାଙ୍କ ସହିତ ଆମେ କଥା ହେବୁ।
ସରି, ନା ତ ମୁଁ ତାଙ୍କ ନମ୍ବର ଦେଇପାରିବି, ନା ତାଙ୍କ ଆଡ୍ରେସ୍।
ଭାଇ, ମୁଁ ୟାକୁ ଜୀବନରୁ ମାରିଦେବି, ଜମା ବି ଛାଡ଼ିବିନି ୟାକୁ।
ବିକି, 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 ପାଗଳାମି କରନା। ସେମିତି କଲେ ଆମେ ଆହୁରି ଅସୁବିଧାରେ ପଡ଼ିଯିବୁ।
ମୋତେ କିନ୍ତୁ ଏ ଓକିଲଙ୍କ କଥା ଅଜବ ଲାଗିଲା।
ହଁ, କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି, ନହେଲେ ସେ ତାଙ୍କ କ୍ଲାଏଣ୍ଟଙ୍କ ଆଡ୍ରେସ୍ ଆଉ ଫୋନ୍ ନମ୍ବର ଲୁଚେଇବେ କ'ଣ ପାଇଁ?
ଯେତେବେଳେ ଟଙ୍କା ଦେବାର ଥିଲା, ବିକିଙ୍କ ସିଗ୍ନେଚର ନେବାର ଥିଲା, ସେତେବେଳେ ଜେନା ସାମ୍ନାକୁ ଆସିଲା ଆଉ ତାପରେ କୋର୍ଟରୁ ନୋଟିସ୍ ପଠେଇଦେଲା। କିନ୍ତୁ କୋର୍ଟ ନୋଟିସ୍ ଦେବା ପାଇଁ ଖାଲି ଓକିଲକୁ ପଠେଇଦେଲା ଆଉ ଆମ ସାଙ୍ଗରେ କେବଳ ଫୋନରେ କଥା ହେଲା।
ମୁଁ ତ ସିଓର ନୁହଁ, କିନ୍ତୁ ମୋତେ ଲାଗୁଛି କିଛି ଗୋଟେ କାରଣ ପାଇଁ ସେ ଜେନା ଆମଠୁ ଲୁଚୁଛି।
ଦେଖ, ଜେନା ଆଉ କାହା ଇଶାରାରେ କାମ କରୁନି ତ?
ହଁ, ହେଇପାରେ, କିନ୍ତୁ କିଛି ବି ହଉ, ଆମକୁ ଯେମିତି ହେଲେ ବି ମୂଳକୁ ପହଞ୍ଚିବାକୁ ପଡ଼ିବ।
ବିକି, ତମେ ଆଡ଼ଭୋକେଟକୁ ଫଲୋ କର। ଯଦି ୟା ପଛରେ ଆଉ କିଏ ଥିବ, ତାହେଲେ ଆଡ଼ଭୋକେଟ୍ ମିଶ୍ର ତା ସହିତ ନିଶ୍ଚୟ କଥା ହେବେ। ତମେ ଯାଅ, ଆଡ଼ଭୋକେଟ୍ ମିଶ୍ରଙ୍କ ଉପରେ ନଜର ରଖ।